ଗଜପତି ଜିଲ୍ଲା ମୋହନା ବ୍ଲକରେ ମିନି ଷ୍ଟାଡିୟମ ଆଜି ବି ଦିବାସ୍ୱପ୍ନ। ଏଥିପାଇଁ ଅର୍ଥ ସାଜିଛି ବାଧକ। କ୍ରୀଡ଼ାର ବିକାଶ ପାଇଁ ମୋହନା ପଞ୍ଚାୟତରେ ଏକ ମିନି ଷ୍ଟାଡିୟମ ନିର୍ମାଣର ପରିକଳ୍ପନା କରାଯାଇଥିଲା। ମୋହନା ବ୍ଲକରେ ଥିବା ସରକାରୀ ହାଇସ୍କୁଲ ପଡ଼ିଆକୁ ମିନି ଷ୍ଟାଡିୟମ ଭାବେ ଅନୁମୋଦନ ଦିଆଯାଇଥିଲା।
ଆମ ଏରିଆରେ ଗୋଟେ ଭଲ ପଡ଼ିଆଟି ନାହିଁ। ଦିନ ରାତି ଆମେ ଏଠି ଖେଳୁଛୁ। ଯେଉଁ ଜାଗାରେ ଡ୍ରେନ୍ ହେବା କଥା ନାହିଁ, ସେ ଜାଗାରେ ହେଇଛି। ଆମକୁ ତଳକୁ ଡ୍ରେନ୍ ଦରକାର, ଆମେ ସେଇଟା କହିଥିଲୁ, କିନ୍ତୁ ସେମାନେ ଉପରେ କରିଛନ୍ତି ଡ୍ରେନ୍ଟା। ତିନି ପାଖିଆ ୱାଲ୍ ହେଇଛି, ଭାଇ ତ କହିଥିଲେ। ବର୍ତ୍ତମାନ ତଳେ ଗୋଟେ ୱାଲ୍ ଦରକାର, ସେଇଠୁ ମାଟି ଖସି ଖସି ଯାଉଛି, ଯେଉଁଠି ଆମକୁ ନିହାତି ଦରକାର।
ଅନାବଶ୍ୟକ ଭାବେ ଥିବା ସ୍ଥାନରେ ନାଳ ପ୍ରସ୍ତୁତ କରୁଛନ୍ତି, ଡ୍ରେନ୍ ପ୍ରସ୍ତୁତ କରୁଛନ୍ତି। ଯେଉଁ ଜାଗାରେ ଅନାବଶ୍ୟକ ଅଛି ସେ ଜାଗାରେ। ମୋହନା ଗୋଟିଏ ବ୍ଲକ ହେଡ଼କ୍ୱାର୍ଟର ହେଇକି ମଧ୍ୟ ଏ ସ୍ଥାନରେ ଗୋଟେ ଭଲ ପଡ଼ିଆ ଏମିତି ଖେଳିବା ପାଇଁ ପିଲାଙ୍କୁ କିଛି ବି ପ୍ରୋତ୍ସାହ ନାହିଁ। ପ୍ରଶାସନ ଧ୍ୟାନ ଦେଇକି ଏ ପଡ଼ିଆକୁ ଯଦି ଭଲ କରନ୍ତି, ଖେଳିବା ପାଇଁ କିଛି ପ୍ରୋତ୍ସାହନ ଦିଅନ୍ତି, ତାହେଲେ ଆମେ ଏଠି କିଛି ପିଲା ଖେଳ ପାଇଁ ବାହାରି ପାରିବେ, ଭଲ କରିପାରିବେ ବୋଲି ମୁଁ ଆଶା ରଖୁଛି।
ଏଥିପାଇଁ 2017 ମସିହାରେ ରାଜ୍ୟ କ୍ରୀଡ଼ା ବିଭାଗ 25 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। କିନ୍ତୁ ଏହାର ଭିତ୍ତିଭୂମିର ବିକାଶ ତଥା ପାଚେରୀ ଓ ନାଳ ନିର୍ମାଣରେ ଶେଷ ହୋଇଯାଇଛି। ଏହି ବ୍ଲକରେ ଅନେକ କ୍ରୀଡ଼ାବିତ୍ ରାଜ୍ୟର ପ୍ରତିନିଧିତ୍ୱ କରୁଥିବା ବେଳେ ସେମାନଙ୍କ ନିଜ ଜିଲ୍ଲାରେ କ୍ରୀଡ଼ା ପ୍ରତି ଅନେକ ଅବହେଳା।
ଖେଳିବାକୁ ବହୁତ ଇଚ୍ଛା, କିନ୍ତୁ ଆମକୁ କିଏ ସ୍କୋପ୍ ବି ଦେଉନାହାନ୍ତି। ସ୍କୋପ୍ ଦେଇଥାନ୍ତେ ତ ଆମେ ଖେଳିବାକୁ ବହୁତ ଇଚ୍ଛା ଥିଲୁ। ଜିଲ୍ଲା ସ୍ତରରେ ଆମକୁ ନେଇଥିଲେ, ଆମେ ଯାଇକି ବି ଖେଳିଛୁ। ସେଇଟା ଖେଳିକି ମଧ୍ୟ ଆମେ କିଛି ସାହାଯ୍ୟ କିଛି ପାଇନଥିଲୁ ଜିଲ୍ଲା ସ୍ତରରୁ। ତ ଆମେ ଆମର ବିନୀତ ଅନୁରୋଧ କି ଆମକୁ କିଏ ସାହାଯ୍ୟ କଲେ ଆମକୁ ଭଲ ଲାଗନ୍ତା।
ଦୀର୍ଘ ବର୍ଷ ହେଲା ଦୁଇ ଦୁଇଟା ନଳକୂଅ ଥିଲେ ମଧ୍ୟ ତାହା ଅଚଳ ଅବସ୍ଥାରେ ପଡ଼ି ରହିଛି। ତିନି ପାଖିଆ ୱାଲ୍ ହେଇଛି, ଆଉ ଗୋଟେ ପାଖିଆ ୱାଲ୍ ଦୀର୍ଘ ବର୍ଷ ହେଲା ହୋଇପାରିନି, ତାହା ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସେଥିପାଇଁ ପିଲାମାନଙ୍କୁ ମାଡ଼ ବି ହେଇଯାଉଛି, ପଥର ଯାକ ବି ପଡ଼ି ରହିଛି।
ଆଗକୁ ବହୁ ପ୍ରତୀକ୍ଷିତ ଷ୍ଟାଡିୟମ କେବେ ଶେଷ ହେଉଛି ଦେଖିବାକୁ ବାକି ରହିଲା। ରାଜ୍ୟ କ୍ରୀଡ଼ା ବିଭାଗ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ନିବେଦନ କରାଯାଇଛି ସାଧାରଣରେ।
ଜଳ ଯୋଗାଣ ପାଇଁ କୌଣସି ବ୍ୟବସ୍ଥା ନାହିଁ, କୌଣସି ନଳକୂପ ଏଠି ଖନନ ହେଇନି। ଏହା ଗୋଟେ ମଦୁଆମାନଙ୍କର ଗୋଟିଏ ଆଡ୍ଡା ପାଲଟିଛି। ସରକାରଙ୍କ ତରଫରୁ କିଛି ଅନୁଦାନ ରାଶି ଦିଆଯାଇଛି, କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ପ୍ରଶାସନର ଆନ୍ତରିକତା ଆମ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଅବ୍ୟବସ୍ଥା ମଧ୍ୟରେ ଏହି ଷ୍ଟାଡିୟମଟି ଘେରି ରହିଛି। ତାହା ସଫଳ ରୂପାୟନ କରିପାରିଲେ ଆମେ ସରକାରଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିପାରୁ।
ଗଜପତି ଜିଲ୍ଲା ମୋହନାରୁ ଯୋଗେନ୍ଦ୍ର କୁମାର ରଥଙ୍କ ରିପୋର୍ଟ, freetospeak.in।